ଦିଲ୍ଲୀରେ କକ୍ରୋଚ ପାର୍ଟି ଯୋଉ ଆନ୍ଦୋଳନ ଚାଲିଥିଲା, ଯୋଉଥିରେ ସୋନମ ୱାଙ୍ଗଚୁକ ଅନଶନ ବସିଥିଲେ, 21 ଦିନ ହେଇଗଲା। ଆପଣ ଦେଖିବେ, ଆଜି ସରକାର ପୋଲିସ ମାଧ୍ୟମରେ ଯୋଉ ସବୁ ଗୁଣ୍ଡାରାଜ କରି ତାଙ୍କୁ ଗିରଫ କରିଛନ୍ତି, ଆମେ ୟାକୁ ନିନ୍ଦା କରିବା ସହିତ ଆଜି ଆମେ ପ୍ରତିବାଦ କରୁଛୁ। ନିଟ୍ ପେପର ଲିକ୍ ର ଦୁଇ ଖେଳନାୟକ ଆପଣ ଦେଖିବେ, ଆମ ଏଠି ଯୋଉ ବ୍ୟାନର ଆମେ ଲଗେଇଛୁ, ଜଣେ ହଉଛନ୍ତି ନରେନ୍ଦ୍ର ମୋଦି ଆଉ ଜଣେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ ରେ କୋଟି କୋଟି ଟଙ୍କା ଆଣିକି ଆଜି ବିଜେପି ପାର୍ଟିକୁ ଫଣ୍ଡ ଦଉଛନ୍ତି। ସେଇଥିପାଇଁ ଆଜି ତାଙ୍କୁ ଅମିତ ଶାହ, ନରେନ୍ଦ୍ର ମୋଦି ତାଙ୍କୁ ଆଜି ସୁରକ୍ଷିତ ରଖିଛନ୍ତି। ଆଉ ଯୋଉମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆତଙ୍କବାଦୀ, କେତେ ତାଙ୍କୁ ଦେଶଦ୍ରୋହୀ, ଖାଲିସ୍ତାନୀ, ପାକିସ୍ତାନୀ କରୁଛନ୍ତି, ତାକୁ ନିନ୍ଦା କରୁଛୁ। ଆଉ ଶିକ୍ଷା ବ୍ୟବସ୍ଥାର ଯୋଉ ବଞ୍ଚେଇବା ଆନ୍ଦୋଳନକୁ ଆଗକୁ ବଢିବା ସହିତ ଆଗାମୀ ଦିନରେ ଏ ଲଢେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ଏ ଲଢେଇ ତୀବ୍ର ଯିବ। ଓଡ଼ିଶାରେ ମଧ୍ୟ ଆମେ ବାହାରୁଛୁ, ଦିଲ୍ଲୀ ବାହାରୁଛୁ, ଜନତା ମଧ୍ୟ ପହଞ୍ଚିବୁ। ଏ ଆନ୍ଦୋଳନ, କକ୍ରୋଚ ପାର୍ଟି ଆନ୍ଦୋଳନକୁ ସାଥ ଦେବା ସହିତ ସୋନମ ୱାଙ୍ଗଚୁକକୁ ସାଥ ଦେବୁ, ଅଭିଜିତ ଦୀପକେକୁ ସାଥ ଦେବୁ। ଆଉ ଦେଶର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ମୁକ୍ତ କେମିତି ଶିକ୍ଷା ବ୍ୟବସ୍ଥା ହବ, ତା ପାଇଁ ଆମେ ସଂଘର୍ଷ ଲଢେଇ ଆଗକୁ ନେଇକି ଯିବୁ।
ଅଭିଜିତ ଦୀପକେକୁ କାଳିମାଡ଼ ହେଇଛି।
ରିପୋର୍ଟ ଦିଆଯାଉନି ବୋଲି ତାଙ୍କୁ।
ଆଜ୍ଞା।
ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କୁ ହସ୍ପିଟାଲକୁ ନେଇ ସାରିଲା ପରେ ରିପୋର୍ଟ ଦିଆଯାଉନି।
ଦେଖନ୍ତୁ, ଏ ସରକାର ପୁରା ତାନାଶାହୀ ଶାସନ କରିଛି। ତାଙ୍କୁ ସରକାର ଯୋଉ ନେଇ ଯାଇଛନ୍ତି, କୋଉ ମେଡିକାଲ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ କିଛି କୁହାଯାଉ ନାହିଁ। ତାଙ୍କୁ ନେଇକି ଆଜ୍ଞା ଇଏ ବିଜେପି ସରକାର ଯୋଉ ପୋଲିସ ଅଛନ୍ତି ଦିଲ୍ଲୀରେ, ତାଙ୍କୁ ହାରାସମେଣ୍ଟ କରାହେଇଛି, ତାଙ୍କୁ ଶୋଧାଶୋଧି କରିଛନ୍ତି ଏବଂ ତାଙ୍କ ଥ୍ରେଟନିଂ ଦିଆ ହଉଛି, ଡରା ଯାଉଛି, ତମେ ଯଦି ଆନ୍ଦୋଳନ ଆସିବ ତମକୁ ଆଜ୍ଞା ଆତଙ୍କବାଦୀ ଆମେ ପୁରେଇ ଦବୁ। ଏ ଯୋଉ ଧମକି ଦଉଛନ୍ତି, ଜନତା ଜନାର୍ଦ୍ଦନ ତମକୁ ଆମେ ଗାଦିରେ ବସେଇଛନ୍ତି, ସେଇ ଜନତା ଜନାର୍ଦ୍ଦନ ତମକୁ ମଧ୍ୟ ଗାଦିରେ ଉପାଡ଼ି ଫୋପାଡ଼ି ଦେବେ। 2014ରେ ୟା ପୂର୍ବରୁ ଯୋଉ ଥିଲା କେନ୍ଦ୍ର ସରକାର, ଏଇ ଜନତା ଜନାର୍ଦ୍ଦନ ମିଶିକି ସେ ସରକାରକୁ ଉପାଡ଼ି ଫୋପାଡ଼ି ଦେଇଥିଲେ। ଆଜି ସେଇ ସରକାର ଆସିଛି, ସେ ପୁଣି ଆସି ଯୋଉ ଅତ୍ୟାଚାର କରୁଛି। ଏଇ ଜନସାଧାରଣ ମାନେ, ଯୁବକ, ଛାତ୍ର, ଚାଷୀ, ମହିଳା ସମସ୍ତେ ଏକତ୍ର ହେବେ। ଜନତା ଓଡି ଯୋଉ ଚାଲିଛି, ଯୋଉ କକ୍ରୋଚ ପାର୍ଟିର ଯୋଉ ଆନ୍ଦୋଳନ ଚାଲିଛି, ସୋନମ ୱାଙ୍ଗଚୁକ ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମେ ସବୁ ସାଥ ଦେବା ସହିତ ଲଢେଇ ତେଜ କରିବୁ। ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ଇସ୍ତଫା ଦେବା ସହିତ ନରେନ୍ଦ୍ର ମୋଦି ଯୋଉ ଘଣ୍ଟ ହଉଛନ୍ତି, ଆମେ କହିବୁ ପେପର ଲିକରେ ଧର୍ମେନ୍ଦ୍ର ପ୍ରଧାନ ଯେତିକି ଦାୟିତ୍ୱ ଅଛି, ସେଇ ଦାୟିତ୍ୱ ମଧ୍ୟ ନରେନ୍ଦ୍ର ମୋଦି ଅଛି। ଆପଣ ଜାଣିଥିବେ, ଯେତେବେଳେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ରେଲ ଦୁର୍ଘଟଣା ହେଇଥିଲା, ସେ କହିଲେ ଡ୍ରାଇଭର ଯେତିକି ଦୋଷ ମୋର ସେତିକି ଦୋଷ, ସେଥିପାଇଁ ସେ ଇସ୍ତଫା ଦେଇଥିଲେ। ଆଜି ଅହଙ୍କାରରେ ବସିଛନ୍ତି, ଅହଙ୍କାର ଚଳିବ ନାହିଁ। ହିଟଲର ଅହଙ୍କାର ରହିନାହିଁ, ୟାଙ୍କର କୋଉଠି ଅହଙ୍କାର ରହିବ? ଲଢେଇ ତୀବ୍ର କରିବୁ। ଓଡ଼ିଶାର ମଧ୍ୟ ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଗଠନ, ହଜାର ହଜାର ଯୁବକ, ଛାତ୍ର, ଚାଷୀ ଆମେ ଯାଇକି ଯୋଗ ଦଉଛୁ ଦିଲ୍ଲୀରେ।
ଅଭିଜିତ ଦୀପକେକୁ
କାଳିମାଡ଼ ହେଇଛି।
ଆଜ୍ଞା।
ନୂଆ ଲାଲ ବାହାଦୁର ଶାସ୍ତ୍ରୀ କାହିଁ ବାହାରି ପାରୁନାହାନ୍ତି?
ଦେଖନ୍ତୁ, ଆମେ ବାର ବାର କହୁଛୁ, ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଆଉ ସମ୍ବିଧାନକୁ ମାନୁନାହାନ୍ତି। ଭୁଲ ପରେ ଭୁଲ, ଚୋରି ପେ ଚୋରି, ତାପରେ ସିନା ଚୋରି, ଚୋର କାମ କରିକି ତାପରେ କହୁଛନ୍ତି କିଏ ନା ଯିଏ କହୁଛି କାହିଁ ଚୋରି କରୁଛ, ସେ କହୁଛନ୍ତି ତମ ଆତଙ୍କବାଦୀ, ତମ ଦେଶଦ୍ରୋହୀ, ତମ ଖଲିସ୍ତାନୀ, ତମ ପାକିସ୍ତାନୀ। ଆଜ୍ଞା, ଏ ଜିନିଷ ଚଳିବ ନାହିଁ। ଦେଶର, ଭାରତ ବର୍ଷର ଜନସାଧାରଣ ବୁଝିଗଲେଣି, ଏ ସରକାର ଚାଷୀ, ଆଦିବାସୀ, ଯୁବକ, ଛାତ୍ର ନୁହେଁ, ଏ ସରକାର ହଉଛି ପୁଞ୍ଜିପତିର ସରକାର। ଆଦାନୀ, ଆମ୍ବାନୀ ତାଙ୍କ ପାଇଁ ବସିଛି, ସାଧାରଣ ଲୋକଙ୍କ ପାଇଁ ବସିନି, ଯୁବ ଛାତ୍ର ପାଇଁ ବସିନି। ଯଦି ତାଙ୍କ ପାଇଁ ସେଠି ଗଛ ଥାନ୍ତା, ତାହେଲେ ଯଥାଶୀଘ୍ର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା କଥା। ଅହଙ୍କାର ବସିଛନ୍ତି, ଅହଙ୍କାର ନିଶ୍ଚୟ ହାରିବ, ଲଢେଇ ନିଶ୍ଚୟ ତେଜ ହବ। ମୁଁ ନିବେଦନ କରିବି, ଓଡ଼ିଶାରେ ଯୋଉମାନେ ଏ କଥା ଶୁଣୁଛନ୍ତି ସମସ୍ତେ ଯୋଗ ଦିଅନ୍ତୁ, ଲଢେଇକୁ ଆମେ ଆଗକୁ ନେଇକି ଯିବା।
ଭାଇ, କାଳିମାଡ଼ କରିଛନ୍ତି ଅଭିଜିତ ଦୀପକେକୁ।
ଦେଖନ୍ତୁ, କାଳିମାଡ଼ ହବ, ସେମାନେ ପୁରା ତାଙ୍କର ଯୋଉ କାଳିମାଡ଼ କରୁଛନ୍ତି, ପୁରା ଆଜି ମୁଁ ସ୍ପଷ୍ଟ ଭାବେ କହିଦଉଛି, କାଳିମାଡ଼ କରିବା ଲୋକ ହଉଛି।